ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଡିଏନ୍ କାର୍ କଲେକ୍ସନ୍ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଦେଖିବା ଟ୍ରୁ ଭାଲ୍ୟୁର ଆଉ କିଛି ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଯେମିତି ଆପଣଙ୍କୁ ପୂର୍ବରୁ କହିସାରିଛି, ଆପଣମାନେ ଆମ ପାଖରୁ ଗାଡ଼ି କ୍ୟାସ୍ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ, ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ଏବଂ ଯଦି ଆପଣମାନଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ତାକୁ ଆପଣ ଦେଇକରି ଗୋଟେ ନୂଆ ଭର୍ସନର ଗାଡ଼ି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏକ୍ସଚେଞ୍ଜ ମାଧ୍ୟମରେ ମଧ୍ୟ ଗାଡ଼ି କିଣିପାରିବେ। ଏବଂ ଯଦି ଆପଣମାନେ କିଛି ବି ପ୍ଲାନ୍ କରୁଛନ୍ତି ମାରୁତିର ନୂଆ ଗାଡ଼ି କିଣିବା ପାଇଁ, ତ ଆମକୁ ବି କଲ୍ କରିପାରିବେ। ଏରିନା ଏବଂ ନେକ୍ସା ଚ୍ୟାନେଲର ସବୁ ଗାଡ଼ି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି ନୂଆ କାରରେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ ସ୍ୱିଫ୍ଟ VXI, ଗାଡ଼ିଟି ବ୍ଲୁ କଲରରେ ରହିଛି, ଫାଷ୍ଟ ଓନର, 2014 ଅକ୍ଟୋବର ରେଜିଷ୍ଟ୍ରେସନ। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି, ସ୍କ୍ରାଚଲେସ୍ ରହିଛି ବିଲକୁଲ ଗାଡ଼ିଟି, କମ୍ପ୍ଲିଟ୍ ଲୁକ୍ରେ ମଧ୍ୟ ରହିଛି ଗାଡ଼ିଟି। ସ୍ୱିଫ୍ଟ VXI 2014 October. ଗାଡ଼ିର ବଡି ବିଲକୁଲ ସ୍କ୍ରାଚଲେସ୍ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ଗାଡ଼ିର ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ରିୟର ପାର୍ସଲ ଟ୍ରେ ମଧ୍ୟ ଆଭେଲେବୁଲ୍ ରହିଛି। କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ମଧ୍ୟ ଆଭେଲେବୁଲ୍ ରହିଛି। Power steering, four power windows ମଧ୍ୟ ଆଭେଲେବୁଲ୍ ରହିଛି। ଏହି ଗାଡ଼ିରେ ଆପଣମାନଙ୍କୁ ଇଲେକ୍ଟ୍ରିକାଲ ଆଡଜଷ୍ଟମେଣ୍ଟ ପାୱାର ମିରର ମଧ୍ୟ ମିଳିବ। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। କେବଳ ଇଣ୍ଟେରିୟରରେ ଆପଣମାନଙ୍କୁ ଷ୍ଟେରିଂ କଭର ଚେଞ୍ଜ କରିବାକୁ ପଡ଼ିପାରେ, ଅଦରୱାଇଜ୍ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି, କ୍ଲିନ୍ ମଧ୍ୟ ରହିଛି। ଏହି ଗାଡ଼ିଟି 90,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ରହିଛି ଗାଡ଼ିଟି। ଏହି ଗାଡ଼ିର ପ୍ରାଇସିଂ ରହିଛି 3,85,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣିପାରିବେ। ରିଫାଇନାନ୍ସ ମଧ୍ୟ ହୋଇପାରିବ ଏହି ଗାଡ଼ିଟି। ଆପଣମାନେ ଲକ୍ଷରୁ 1,20,000 ଡାଉନ୍ ପେମେଣ୍ଟ ଦେଇ ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ତ ଏବେ ଆସନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଟପ୍ କଣ୍ଡିସନର ଟପ୍ ମଡେଲ ବାଲେନୋ ଆଲଫା, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଫାଷ୍ଟ ଓନର, 2018 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଗାଡ଼ିର ଆଉଟଲୁକ୍ ଜବରଦସ୍ତ ରହିଛି। ଗାଡ଼ିରେ ଏକ୍ସଟ୍ରା ଆସେସରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ handle chrome, door side moulding, running board guard, rear bumper guard। Top model ରହିଛି ଗାଡ଼ିଟି, ହ୍ୱାଇଟ୍ କଲର୍ରେ ବାଲେନୋ ଆଲଫା ପେଟ୍ରୋଲ ଭେରିଏଣ୍ଟ ରହିଛି ଗାଡ଼ିଟି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଚାରୋଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି। ଏଇ ଗାଡ଼ିରେ ଆପଣମାନେ ପାଇପାରିବେ ପ୍ରୋଜେକ୍ଟର ହେଡଲ୍ୟାମ୍ପସ୍। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ। ଗାଡ଼ିର ଇଣ୍ଟେରିୟର ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ରିୟର ପାର୍ସଲ ଟ୍ରେ ମଧ୍ୟ ଆଭେଲେବୁଲ୍ ରହିଛି। ଗାଡ଼ିରେ ଫ୍ଲୋର ମ୍ୟାଟିଂ ମଧ୍ୟ ହୋଇସାରିଛି। ଯେହେତୁ ଟପ୍ ମଡେଲ, ଏଇ ଗାଡ଼ି ଆପଣମାନେ ପାଇପାରିବେ parking camera sensor, four power windows, electrical adjustment ଏବଂ foldable mirror, power steering, audio control in steering, dual air bag, ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିଟି ଫୁଲ୍ ଫିଚର, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ AC। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର ଆପଣମାନଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କମ୍ପ୍ଲିଟ୍ ଲୁକ୍ରେ ରହିଛି ଇଣ୍ଟେରିୟର। ଏହି ଗାଡ଼ିଟିର ପ୍ରାଇସିଂ ରହିଛି 5,74,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣନ୍ତୁ। ଏହି ଗାଡ଼ିଟି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ କିଣିପାରିବେ। ରିଫାଇନାନ୍ସ ପାଇଁ ଏହି ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷରୁ ଲକ୍ଷେ ଅଶୀ ଭିତରେ ରହିବ ଡାଉନ୍ ପେମେଣ୍ଟ। ତ ଆପଣମାନେ ଏଇ ଗାଡ଼ିଟିକୁ 1.5 ଲକ୍ଷରୁ ଲକ୍ଷେ ଅଶୀ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତା ଡିଟେଲ୍ସ ବିଷୟରେ ମଧ୍ୟ। ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନ, ଫାଷ୍ଟ ଓନର, ଗ୍ରେ କଲରରେ ସ୍ୱିଫ୍ଟ ZXI। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। 57,000 କିଲୋମିଟର ରନିଂ କରିଛି ଗାଡ଼ିଟି। ସବୁଠୁ ବେଷ୍ଟ କଥା, ଏହି ଗାଡ଼ିଟିକୁ ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ ଏବଂ ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନୋଟି ଫ୍ରି ସର୍ଭିସିଂ ମଧ୍ୟ ଆଭେଲେବୁଲ୍ ରହିଛି, ଯାହାର ସୁବିଧା ଆପଣମାନେ ମାରୁତି ୱାର୍କସପ୍ରେ ଉଠାଇ ପାରିବେ। ବହୁତ ବଢ଼ିଆ ରହିଛି ଗାଡ଼ିର କଣ୍ଡିସନ। ଗ୍ରେ କଲର୍ ରହିଛି ଗାଡ଼ିଟି, ଫାଷ୍ଟ ଓନର, ସ୍ୱିଫ୍ଟ ZXI। ଯେମିତି ଆପଣ ଦେଖିପାରୁଥିବେ, alloy wheels, rain visor, rear wiper washer, defogger। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ seat cover brand new condition ରହିଛି, premium leather seat cover, rear parcel tray ମଧ୍ୟ ଆଭେଲେବୁଲ୍ ରହିଛି, auto climate control AC, four power windows, electrical adjustment power mirror, company fitted music system, dual air bag, power steering ଏସବୁ ମଧ୍ୟ ଆଭେଲେବୁଲ୍ ରହିଛି ଗାଡ଼ିରେ। ତ ବହୁତ ବଢ଼ିଆ କଣ୍ଡିସନ ରହିଛି interior. Second top model Swift ZXI 2020। ତ ଗାଡ଼ିର ଇଣ୍ଟେରିୟର ଆପଣମାନଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ ରହିଛି, ବିଲକୁଲ କ୍ଲିନ୍ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 6,30,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ଜାଣନ୍ତୁ। ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ରହିଛି। ରିଫାଇନାନ୍ସ ପାଇଁ ଏହି ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷରୁ ଲକ୍ଷେ ଅଶୀ ପର୍ଯ୍ୟନ୍ତ। ତ ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏହି ଗାଡ଼ିଟିକୁ କିଣିପାରିବେ। ଆମ ଷ୍ଟକ୍କୁ ଆସିଯାଇଛି 2011 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ବିଟ୍। ଗାଡ଼ିଟି 60,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର, ଗ୍ରୀନ୍ କଲରରେ ରହିଛି ଗାଡ଼ିଟି। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। 2011, ଫାଷ୍ଟ ଓନର ରହିଛି ଗାଡ଼ିଟି, 60,000 କିଲୋମିଟର ରନିଂ। ଆପଣ ଦେଖିପାରୁଥିବେ ଗାଡ଼ିର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ଗାଡ଼ିରେ। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିର ସିଟ୍ କଭର, ମ୍ୟୁଜିକ୍ ସିଷ୍ଟମ ମଧ୍ୟ ଆଭେଲେବୁଲ୍ ରହିଛି। ଏହି ଗାଡ଼ି ଆପଣ ପାଇପାରିବେ power steering, front two power windows। Overall ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 1,29,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଏହି ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ କ୍ୟାସ୍ ମାଧ୍ୟମରେ ଏହି ଗାଡ଼ିଟିକୁ ପରଚେସ୍ କରିପାରିବେ। ବିଟ୍ LS 2011, ଫାଷ୍ଟ ଓନର, 60,000 କିଲୋମିଟର ରନିଂ। ଗାଡ଼ିର ପ୍ରାଇସିଂ ରହିଛି 1,29,000, that two ବି ନେଗୋସିଏବଲ୍। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ ଇଗ୍ନିସ୍ ଆଲଫା, ସିଲଭର କଲରରେ ରହିଛି ଗାଡ଼ିଟି, top model, petrol variant, first owner ରହିଛି ଗାଡ଼ିଟି, 2017 ନଭେମ୍ବର ରେଜିଷ୍ଟ୍ରେସନ। ଗାଡ଼ିର ଆଉଟଲୁକ୍ ଜବରଦସ୍ତ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯେହେତୁ ଟପ୍ ମଡେଲ, ଆପଣମାନଙ୍କୁ ସବୁ ଫିଚର ଆଭେଲେବୁଲ୍ ରହିବ। ଗାଡ଼ିଟି ପୁରା କମ୍ପ୍ଲିଟ୍ ଲୁକ୍ରେ ରହିଛି।
ଫ୍ୟାନ୍ସି ନମ୍ବର ମଧ୍ୟ ରହିଛି 3999। ଗାଡ଼ିର ଚାରୋଟି ଯାକ ଟାୟାର ନୂଆ କଣ୍ଡିସନରେ ରହିଛି। ଗାଡ଼ିର ଓଭରାଲି ଆଉଟଲୁକ୍ ଜବରଦସ୍ତ ରହିଛି। ଇଗ୍ନିସ୍ ଆଲଫା, 2017 ନଭେମ୍ବର, ଫାଷ୍ଟ ଓନର। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିରେ ମଧ୍ୟ ଆପଣମାନଙ୍କୁ ମିଳିପାରିବ parking camera, sensor, dual air bag, four power windows, electrical adjustment power mirror, push start button। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଗାଡ଼ିର ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ ନାହିଁ। ଡୁଆଲ୍ ଟୋନ୍ ଇଣ୍ଟେରିୟର, ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍ ରହିଛି ଇଣ୍ଟେରିୟରଟି। ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ମଧ୍ୟ ରହିଛି। ଫ୍ଲୋର୍ ମ୍ୟାଟିଂ ମଧ୍ୟ ହେଇସାରିଛି। ତେଣୁ ଆପଣମାନଙ୍କୁ ଏହି ଗାଡ଼ିର ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର ଜବରଦସ୍ତ କଣ୍ଡିସନରେ ରହିଛି। ଏହି ଗାଡ଼ିଟିର ପ୍ରାଇସିଂ ରହିଛି 4,29,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣନ୍ତୁ। 1 ଲାଖ ପ୍ଲସ୍ କିଲୋମିଟର ରନିଂ କରିଛି ଗାଡ଼ିଟି। ଫାଷ୍ଟ ଓନର ରହିଛି ଗାଡ଼ିଟି। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2014 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ୱାଗନର ଭିଏକ୍ସଆଇ। ଗାଡ଼ିଟି ଗ୍ରେ କଲରରେ ରହିଛି। ବହୁତ ବଢ଼ିଆ କଣ୍ଡିସନରେ ରହିଛି ଗାଡ଼ିଟି। ଗାଡ଼ିର ବଡ଼ିରେ ଛୋଟ ଛୋଟ ସ୍କ୍ରାଚେସ୍ ମଧ୍ୟ ରହିଛି, ଯେମିତି ଆପଣ ଦେଖିପାରୁଥିବେ ଗାଡ଼ିର ବମ୍ପରରେ। ଯେହେତୁ ପୁରୁଣା ଗାଡ଼ି, ଆପଣମାନଙ୍କୁ କିଛି ନା କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଓଭରାଲି ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଓଭରାଲ୍ ଦେଖିବାକୁ ଗଲେ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। 78,000 kilometer running କରିଛି ଗାଡ଼ିଟି। 2014 ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ରିୟର ପାର୍ସଲ ଟ୍ରେ ମଧ୍ୟ ଆଭେଲେବୁଲ୍ ରହିଛି। ଏଇ ଗାଡ଼ି ମଧ୍ୟ ଆପଣମାନେ ପାଇପାରିବେ four power windows, company fitted music system, power steering। Interior ମଧ୍ୟ ବହୁତ କ୍ଲିନ୍ ରହିଛି। ତ ଆପଣମାନଙ୍କୁ ଏଇ ଗାଡ଼ିର ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏକ୍ସଟେରିୟରରେ ଯେଉଁ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ସେ ବାବଦକୁ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ଅଦରୱାଇଜ୍ ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 2,89,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣନ୍ତୁ। ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ରହିଛି ଏହି ଗାଡ଼ି ପାଇଁ। ତ ଆପଣମାନେ ଚାହିଁଲେ 80ରୁ ଲକ୍ଷେ ଟଙ୍କା ଡିପୋଜିଟ୍ କରି ଆପଣମାନେ ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେଜ୍ କରିପାରିବେ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁ ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଆଉ ତାର ଡିଟେଲ୍ସ। ଆପଣମାନେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ଫେସବୁକ୍ ପେଜ୍ ମଧ୍ୟ ଓପନ୍ ହୋଇସାରିଛି। ଆପଣମାନେ ଫେସବୁକ୍ରେ ଯାଇକି ଲାଇକ୍ ଏବଂ ଫଲୋ ମଧ୍ୟ କରିପାରିବେ। ଏବଂ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ଲାଇକ୍ ଏବଂ ସେୟାର ଜରୁର କରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ bypass, plot number 293, Vardhanpur, Bhubaneswar, in front of Chancellor Hotel। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଟ୍ରୁ ଭାଲ୍ୟୁ କୋଣାର୍କ ଜ୍ୟୋତି ମୋଟର୍ସ। ଆପଣମାନଙ୍କୁ ପୂର୍ବ ଥର ବି କହିସାରିଥିଲି ଯେ ଆମ ପାଖରେ ନୂଆ ଗାଡ଼ିର ମଧ୍ୟ ଆଭେଲେବିଲିଟି ରହୁଛି, ସ୍ପେଶାଲି ମାରୁତି ଗାଡ଼ିର, ଯେମିତିକି ଆପଣ ଏରିନା ଏବଂ ନେକ୍ସା ଚ୍ୟାନେଲର ସମସ୍ତ ଗାଡ଼ି। ତ ଆପଣମାନେ ଯଦି ବି କିଛି ନୂଆ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଆପଣଙ୍କର ପୁରୁଣା ଗାଡ଼ିର ଏକ୍ସଚେଞ୍ଜ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ମଧ୍ୟ ଆମକୁ କଲ୍ କରିପାରିବେ। ତ ରହୁଛି, ନମସ୍କାର।